ଆର୍ଗସ୍ ନ୍ୟୁଜ୍ର ଅପଡେଟ୍ ରହିଛି। ଉପମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ବଡ଼ ଘୋଷଣା। ଗତ ବର୍ଷ ଦେଇଥିଲୁ 28,000 ଯୁବବର୍ଗଙ୍କୁ ନିଯୁକ୍ତି, ଚଳିତ ବର୍ଷ 40,000 ନିଯୁକ୍ତି ଦେବୁ ବୋଲି କହିଲେ ପ୍ରଭାତୀ ପରିଡ଼ା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଭେଲ୍ VA teachers union ତରଫରୁ 15/8/25ରେ 21 ନମ୍ବର ଚିଠି ଅନନ୍ତ ନାୟକ, ମାନ୍ୟବର ସାଂସଦ, କେନ୍ଦୁଝର ଲୋକସଭାଙ୍କୁ ଦାବିପତ୍ର ଦିଆଯାଇଛି। 4200 ଗ୍ରେଡ୍ ପେ ମୁଖ୍ୟ ଦାବି, ଗୋଟିଏ ମାତ୍ର ଦାବି। ନୂଆ ସରକାର ଆସିବା ପରେ ଏହାର ଆଶା ସଞ୍ଚାର ହୋଇଥିଲା, କିନ୍ତୁ 14 ମାସ ସରକାରଙ୍କୁ ପୂରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଏହାର ପଦକ୍ଷେପ ସ୍ୱରୂପ ସମସ୍ୟାର ସମାଧାନ କରାଯାଉ, 4200 ଗ୍ରେଡ୍ ପେକୁ ତୁରନ୍ତ ଲାଗୁ କରାଯାଉ ବୋଲି ରହିଛି ଆବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ସଂଘ, ସମ୍ବଲପୁର ଜିଲ୍ଲା, ସମ୍ବଲପୁର, ଓଡ଼ିଶା, 16/8/25 ରହିଛି ଚିଠି ଶ୍ରୀଯୁକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୟୁଏସ୍ ପ୍ରଚଳନ ସମସ୍ୟା ସହିତ ଅନ୍ୟାନ୍ୟ ସୁବିଧାଗୁଡ଼ିକୁ ଆଶୁ ସମାଧାନ ସମ୍ବନ୍ଧରେ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡର, ଏକ୍ସ କ୍ୟାଡର ମୂଳ ସମସ୍ୟା ଯଥା ଠିକା ଅବଧି ମୂଳକୁ ଚାକିରି ଗଣନା ସହିତ ଇନକ୍ରିମେଣ୍ଟ ପ୍ରଦାନ, ମୂଳ ବେତନକୁ ଲେବୁଲ୍ 9କୁ ଉନ୍ନତି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ପୋଷାକ ବ୍ୟବସ୍ଥା, ବାଲବାଟିକାରେ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଏବଂ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପଦୋନ୍ନତି ନ ହେବା ଫଳରେ ସ୍ୱରୂପ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ସ୍ତରରେ ଏସବୁ ଚାପଯୁକ୍ତ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ବିଦ୍ୟାଳୟମାନଙ୍କରେ ୟୁଏସ୍ ସମ୍ପର୍କିତ ଭିତ୍ତିଭୂମି, ଆବଶ୍ୟକୀୟ କର୍ମଚାରୀ ଓ ଏହି କାର୍ଯ୍ୟ ସମ୍ପାଦନା ପାଇଁ ମୋବାଇଲ ଓ ମୋବାଇଲ ଡାଟା ଦେୟର କୌଣସି ବ୍ୟବସ୍ଥା ନାହିଁ। ବିଦ୍ୟାଳୟଗୁଡ଼ିକରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଅଭାବ, ସହକାରୀ ଶିକ୍ଷକଙ୍କ ଅଭାବ ସତ୍ତ୍ୱେ ଶିକ୍ଷକମାନଙ୍କୁ ଅନେକ ଗୁଡ଼ିଏ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏତାଦୃଶ ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟରେ ୟୁଏଏସ୍ ପ୍ରୟୋଗ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ଓ ତତ୍ସଙ୍ଗେ ସଙ୍ଗେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ପୋଷାକ ଭତ୍ତା ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଶିକ୍ଷକ ୟୁନିଫର୍ମ ପିନ୍ଧି କାର୍ଯ୍ୟ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଧମକରୁ ନିବୃତ୍ତ ପାଇଁ ଆଦେଶ ଦିଆଯାଉ। ଉପରବର୍ଣ୍ଣିତ ଦାବିଗୁଡ଼ିକ ପୂରଣ କରିବା ପାଇଁ ଏହା ବିହିତ ପଦକ୍ଷେପ ଗ୍ରହଣ କରାଗଲେ ଆମ୍ଭେ ଆପଣଙ୍କଠାରେ ଚିରୋପକୃତ ଲାଭ କରିବୁ। ତ ନିଶ୍ଚିତ ଭାବେ ଏହା ଯୁକ୍ତିଯୁକ୍ତ ଦାବି ଗୁଡ଼ିକ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆର୍ଗସ୍ ନ୍ୟୁଜ୍ର ଅପଡେଟ୍ ରହିଛି। ଉପମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କ ବଡ଼ ଘୋଷଣା। ଗତ ବର୍ଷ ଦେଇଥିଲୁ 28,000 ଯୁବବର୍ଗଙ୍କୁ ନିଯୁକ୍ତି, ଚଳିତ ବର୍ଷ 40,000 ନିଯୁକ୍ତି ଦେବୁ ବୋଲି କହିଲେ ପ୍ରଭାତୀ ପରିଡ଼ା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ତାପରେ ସେ ଚିଠିଟା 8 ତାରିଖରେ ସେଟା ଘଟେଇ ରେଗୁଲାର କରିବା ଲାଗି କାଣା ପଦକ୍ଷେପ କରାଯାଉଛି, କେତେ ଦିନ ମଧ୍ୟରେ ସେଟା ରେଗୁଲାର? ନିକଟ ଅତୀତରେ ସେଟା ହବ, ପରେ ହବ। କେତେ ଦିନ ଆଜ୍ଞା, କେତେ ଦୂର ପରେ? କାହିଁକି ବହୁତ ଟିଚର ବାହାରେ ରହୁଛନ୍ ଆଜ୍ଞା, ଘର ଭଡ଼ା ରହିବା, ଚଲବା ପାଇଁ ଅସୁବିଧା ହେଉଛି।
କିନ୍ତୁ ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି।
ପ୍ରାୟତଃ ଆମ ଓଡ଼ିଶାର ସାର୍ ଯାହା ପୋଷ୍ଟ ଅଛି ସବୁ ରେଗୁଲେସନ ହେଲା, ବାକି ସାର୍ ଜୁନିୟର ଟିଚର ସିମାଟିକ ଲାଗି ଆପଣ ରେଗୁଲାର ଲାଗି କାଣା?
ଗୋଟେ କାମ କରନ୍ତୁ, ଜୁନିୟର ଟିଚର ମାନେ ଭଲ ପାଠ ପଢ଼ାଇକିନା ନେଇକି ପୁରା କମ୍ ଦରମାରେ ବି ନେଇକି କରି ଦେଖାନ୍ତୁ, ହେଲା। ଶିଶୁ ମନ୍ଦିରର ଟିଚର ମାନେ 3000, 4000, 5000 ପାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଡେଡିକେସନ୍ ରହୁଛି, ଆମେ ତ ଚାହୁଁଛୁ ଆମର ଗଭର୍ଣ୍ଣମେଣ୍ଟ, କିନ୍ତୁ ତମର ଗତ ଦିନରେ ଶିକ୍ଷା ବ୍ୟବସ୍ଥାରେ କେତେ କ୍ରିଟିକାଲ କରିକି ଯାଇଛନ୍ତି, ଆମକୁ ଟିକେ ସମୟ ନେବ ବୋଲେ ସବୁ ଟିଚର ମାନଙ୍କର ଏତେ ପ୍ରୋବ୍ଲେମ୍ ରହିଛି।
ଯାହାକି ଆଟ୍ ଏ ଟାଇମ୍ କମ୍ ସମୟ ଭିତରେ ସଲ୍ଭ କରିବାଟା କଷ୍ଟ। ତେଣୁ ଆମେ ଦେଖୁଛୁ, କରୁଛୁ।
2 ତାରିଖ ସାର୍, 2 ତାରିଖ ଯେନ୍ ଲେଟରଟା ଆସିଥିଲା, ତାର ଲାଗି କାଣା ପଦକ୍ଷେପ ନିଆଯାଇଛି ସାର୍? 2 ତାରିଖ ଯେନ୍ ଲେଟରଟା ଆସିଥିଲା, ତାର ଲାଗି କାଣା ପଦକ୍ଷେପ ନିଆଯାଇଛି?
ବିଚାର ବିମର୍ଶ ଚାଲିଛି।
ଡାଇରେକ୍ସନ ଦେଇଛନ୍ତି ବୋଲି ସବୁ ବସିଛନ୍ତି ନା। ସାର୍ ପାଖରେ ବସିଲେ କ'ଣ ହବ? ସାର୍ ତ ଆମକୁ ଦେଇଛନ୍ତି ନା, ଆମକୁ ଅଥରାଇଜ କରିଛନ୍ତି ନା। ସାର୍ ତ ଆମକୁ ଅଥରାଇଜ କରିଛନ୍ତି ନା। କୋଉଟା ସାର୍ ହଜାରେ ଲୋକଙ୍କୁ ଦେଖିପାରିବେ? ତମ ଦମ ଅଛି ହଜାରେ ଲୋକ ଦେଖିପାରିବ? ତ ବୁଝୁଛ କ'ଣ ତମେ? ହଜାରେ ଲୋକଙ୍କୁ ଦେଖିବ, ପୁରା କ୍ୟାବିନେଟ୍ ବସିଛି।
ଠିକ ସାର୍ ଅଛନ୍ତି ନା।
ତମେ ଆଗେ ଇଏ ସାର୍ ଆଗେ କ'ଣ କହୁଛନ୍ତି ଆଗେ ଦେଖ। ଯଦି ମନେକର ତମେ ସାଟିସ୍ଫାଏଡ୍ ନହେଲ, ତମେ ଯିବା ପାଇଁ ତ ଅପସନ୍ ଅଛି। କଥା ବୁଝିପାରିଲ କି ନାହିଁ? ତମେ କିଏ ମନା କରିବେ କି? ସିଏ ସାର୍ ବି ତ ଏଠିକି ପଠେଇବେ ନା। ତମେ ଯଦି ଏଠି ଯାଇକି କହିବ ଯେ ସାର୍ଙ୍କୁ ଯାଇଥିଲୁ ଆମେ, ସାର୍ there is ସମ୍, ସିଏ ସେଠୁ ଉଠିକି ଆସିବେ।
ଆମର ଆଉ ଦିଟା ଇସ୍ୟୁ ଅଛି, ଆମେ ତିନି ଚାରିଟା ଗ୍ରିଭାନ୍ସ ଦେଲା, କିନ୍ତୁ ଇନିସିଏଟିଭ କରାଯାଉ।
ତମେ ଖୋଲିକି ଏଟା କୁହ ଏଠି ଯେ ସାର୍ ଆମେ କେତେ ଥର ଆସିବୁ।
ସାର୍, ଏ ଯେଉଁ 2023ରେ ବାହାରିଥିଲା 20,000 ପୋଷ୍ଟ, 13,000 ଫିଲ୍ଅପ୍ ହେଲା। ଫିଲ୍ଅପ୍ ପରେ ତାପରେ ଇମିଡ଼ିଏଟ୍ I&PR department, Odisha ଗଭର୍ଣ୍ଣମେଣ୍ଟର I&PR department ଗୋଟେ ଚିଠି ମେନସନ୍ କଲା, 10,000 ଆମେ ଏଇ ନିଯୁକ୍ତି ପରେ ବାହାର କରିବୁ, 10,000 ପୁଣି ସ୍କିମାଟିକ୍ରେ ବାହାର କରିବୁ, ଯୋଜନା ଭିତ୍ତିକ। ଆମେ ସେଇଗୁଡ଼ା ଡିମାଣ୍ଡ କରୁଛୁ ସାର୍। ଯେଉଁ 10,000 ଥିଲା, I&PR department mention କରିଥିଲା 10,000 ଆମେ ଆ ପରେ ଇଏ ସରିବାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଣିବୁ ଇମିଡ଼ିଏଟ୍ ବେସିସ୍, ଇଏ 10,000 ପ୍ଲସ୍।
ଅଛି, ସେଟା।
ଆଜ୍ଞା।
10,000 ପରେ ଆଣିବୁ।
ଆଜ୍ଞା ସାର୍, ଆଜ୍ଞା।
ଅଛି କ'ଣ?
ସାର୍, ଅଛି।
ରିକ୍ରୁଟମେଣ୍ଟ ପ୍ରୋସେସ୍ କରିବାକୁ ଗଲେ ଫାଇନାନ୍ସର ଆପ୍ରୁଭାଲ୍ ଦରକାର, ଛଅର ଦରକାର, ବୁଝିଲେ କି? ଆମକୁ କ'ଣ
ସାର୍,
ଆମର ଯେଉଁ ବାକି ଅଛି ଆମେ କ'ଣ ଦେବାକୁ ଚାହୁଁ, କିନ୍ତୁ ସବୁ ଯଦି ଫାଇନାନ୍ସ ମିଳିଲା ନାହିଁ,
ପେନସନ୍ 15,926 ଟଙ୍କା।
ସାର୍, ଆମର
ଆମେ କରିପାରୁନୁ। ଗୋଟେ ଜିନିଷ ଯେକୌଣସି କରିବାକୁ ଗଲେ ଫାଇନାନ୍ସର ଆବଶ୍ୟକ ଅଛି। ଆମେ ଦେଇଦେବୁ ଟିଚର, ପରବର୍ତ୍ତୀ ସମୟରେ ଆମେ ଯଦି ତାଙ୍କର ସାଲାରୀ ଫାଲାରୀ ଆମେ ଯଦି ମିଟ୍ କରିପାରିବୁ।
ସାର୍, ଆମେ ସେଇଠି ଲକ୍ଷ ଲକ୍ଷ ପିଲା ଓଟିଇଟି ସିଟିଇଟି କରିକି ରହିଲାଣି, ତ ସେମାନଙ୍କ ଡିମାଣ୍ଡ ରହିବ କି ଗୋଟେ ରେଗୁଲାର ବାହାରୁ ଆଉ ଗୋଟେ 10,000 ଅଲରେଡ଼ି ଫାଇନାନ୍ସ ସାଙ୍କସନ୍ ଅଛି, I&PR department already ଦେଇଥିଲେ।
ଆମେ ଏବେ ସେକ୍ରେଟାରୀ ସହିତ ଆମେ ରାଜି ଅଛୁ। ଆମେ ଅଧିକାରୀ
ସାର୍, ଇଏ 10,000
ବାକି ଅଛି, ଆମେ ସବୁ ଯେତିକି ଆମକୁ ଦେବେ ସାର୍, ଆମେ କରିଦେବା। କିନ୍ତୁ କ'ଣ ଆମେ ଯେତେବେଳେ ପଠାଉଛୁ, ଫାଇନାନ୍ସର ଯଦି ଆପ୍ରୁଭାଲ୍ ମିଳିଲା ନାହିଁ, ସେଟାକୁ ଯଦି ଦେଲେ ନାହିଁ, LTR ଦେଲେ।
ସାର୍, LTR କିଛି ଇଏ ନାହିଁ।
ଆମେ ଏବେକୁ ବି ଆମେ ବର୍ଷକ ଭିତରେ 20,000 ଟିଚର ଦେଇ ସାରିଲୁ।
ସାର୍, ସେଗୁଡ଼ା 2023ରେ ଥିଲା।
ଅଲରେଡ଼ି 9,000, ଏଇ 20,000 9,000 ଭେକେଣ୍ଟ ଅଛି।
ଠିକ୍ ଅଛି, ମୋ ସେକ୍ରେଟାରୀ ପାଖରେ ଯିବେ, ଡିସ୍କସନ୍ କରିବେ।
LTR sir, ସେଇଟା ହାଇସ୍କୁଲ ପାଇଁ, କିନ୍ତୁ ଶିଶୁ ବାଟିକା ଖୋଲିଲା ପରେ ବହୁତ ଭ୍ୟାକେନ୍ସି ବହୁତ ବଢ଼ିଛି, କାରଣ ପଢ଼ିବା ପାଇଁ ଟିଚର ନାହାନ୍ତି ସାର୍। ଏଇଟା ଟିକେ କାଇଣ୍ଡଲି ସାର୍ ଟିକେ ଧ୍ୟାନ ଦେବେ ସାର୍।
ଆମେ ସବୁ ଜ୍ଞାନ ଦେଲୁ, ପ୍ରପୋଜାଲ ପଠେଇଲୁ, ବୁଝିଲେ କି ନାହିଁ? ଜବାବ ପଠେଇଲୁ। ଖାଲି ଆମେ କହିଲେ ସେମିତି ହେଲେ ତ ମୋର ସବୁ ଅଧିକାର ଥାନ୍ତା ବୋଲି ମୁଁ ସବୁ ରାଜ୍ୟ ଚଳାଇବା, ରାଜ୍ୟ ବି ଚାଲିବ ଗୋଟେ ସିଷ୍ଟମରେ ଚାଲିବ।
ଆଜ୍ଞା ସାର୍।
ମୁଁ ଏତିକି ଟିଚର ବାକି ଅଛି ସବୁ ଦେଇଦେବି ବୋଲେ ଆମେ ତ ଏବେ ବର୍ଷକ ଭିତରେ 20,000 ଟିଚର ଦେଇଛୁ, 16,000 ନ ଦେଲୁ, 20,000, 20, ଶୁଣ ଶୁଣ ଶୁଣ, 20,000 ଟିଚର ନୋଟିଫିକେସନ୍ ହେଇଥିଲା।
ଆଜ୍ଞା।
20,000 ପିଲା ଯୋଗ୍ୟ ହେଲେ ନାହିଁ।
ସାର୍, ଯୋଗ୍ୟ ହେଲେ
ଆରେ, 20,000 ଯୋଗ୍ୟ ହେଇଥିଲେ ତ 20,000 ଟିଚର ପାଇଥାନ୍ତେ।
ଦେଖନ୍ତୁ ସାର୍।
16,000 ନ କାହିଁକି ଆସିଲା?
ଗୋଟେ ଦରକାର, ଯାହା ହେଇଛି ହେଇଯାଇଛି।
ରିକ୍ରୁଟମେଣ୍ଟ ଏବେ
LTR କିଛି ଇଏ ନାହିଁ ସାର୍, LTR high school ପାଇଁ।
ଆପଣ ହବ, ଏଲିମେଣ୍ଟାରୀ ବି ହବ ସବୁ ତାର ଗୋଟେ ରିକ୍ରୁଟମେଣ୍ଟ କ'ଣ ବିନା ଦରମାରେ ହବ?
ବେଷ୍ଟ। ସାର୍, ଆପଣ ଝାଟି ମାଟି ଘରେ କଣ ଛାତ ପକେଇ ପାରିବେ? ଆପଣ ହାଇସ୍କୁଲ 5T କଲେ ସାର୍।
ମୋ କଥା ବିନା ଦରମାରେ ହବ କି? ଫାଇନାନ୍ସ ଡିପାର୍ଟମେଣ୍ଟ କନକରେନ୍ସ ଦରକାର କି ନାହିଁ? ବଜେଟ୍ ଆପ୍ରୁଭାଲ ଦରକାର କି ନାହିଁ? ପ୍ରୋସେସ କରୁଛୁ।
ଗୋଟେ ଅଲରେଡ଼ି 10,000 ଫାଇନାନ୍ସ
ଏଇ ହଁ, ଯୋଉଟା ହଉଛି ହବ।
ଗୋଟେ ମିନିଟ୍ ସାର୍।
10,000 ଅଲରେଡ଼ି ଫାଇନାନ୍ସ ହେଇକି
ସାର୍, ଗୋଟେ ମିନିଟ୍।
INPR କୋଉ ଆସିଲା?